ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବିମୁଦ୍ରାକରଣ ନେଇ ବିରୋଧୀଙ୍କ ରଣହୁଙ୍କାର। ପଲ୍ଲୀରୁ ଦିଲ୍ଲୀ ବିକ୍ଷୋଭ ଶୋଭାଯାତ୍ରା। କୋଲକାତାରେ ଦିଦିଙ୍କ ବିରାଟ ରାଲି। ଓଡ଼ିଶାରେ କଂଗ୍ରେସର ଜନ ଆକ୍ରୋଶ। କଂଗ୍ରେସ କନ୍ଦଳ ଫୋକସରେ ଏବେ ହରିପ୍ରସାଦ। ପ୍ରଭାରୀଙ୍କୁ ଟାର୍ଗେଟ କଲେ ଦୁଇ ବିଧାୟକ। ବିଧାୟକଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ଦିଲ୍ଲୀରେ ପହଞ୍ଚିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ଯନ୍ତର ମନ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଧାରଣା। ସମ୍ବଲପୁରରେ ବି ସମାନ୍ତରାଳ ଧାରଣା। ମାଲକାନଗିରି ବଣ୍ଡାଘାଟିରୁ ମୟୂରଭଞ୍ଜ ନୋଟବନ୍ଦୀ ଉଜାଡ଼ି ଦେଇଛି ଆଦିବାସୀଙ୍କ ଜୀବନ ଜୀବିକା। ସଞ୍ଚିତ ଅର୍ଥକୁ ବଦଳ କରିନପାରି ଚିନ୍ତାରେ ଜନଜାତି। ସିସୋର ଚିଟଫଣ୍ଡ ମାମଲା ସିବିଆଇରେ ଡକୁମେଣ୍ଟ ଦାଖଲ କଲେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ। ଏପଟେ ସମ୍ ଅଗ୍ନିକାଣ୍ଡ ମାମଲାରେ ଦୁଇ ଟ୍ରଷ୍ଟିଙ୍କୁ ପୋଲିସ ଜେରା। ଏବଂ କଳାଧନ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ରର ଆଉ ଏକ ପଦକ୍ଷେପ। ଲୋକସଭାରେ ଆସିଲା ଆୟକର ସଂଶୋଧନ ବିଲ୍। ଧରା ପଡ଼ିଲେ 85% ଟ୍ୟାକ୍ସ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ନୋଟବନ୍ଦୀକୁ ନେଇ କେନ୍ଦ୍ର ବିରୋଧରେ ବିରୋଧୀଙ୍କ ଯୁଦ୍ଧଂ ଦେହି ଡାକରା। କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ଜନ ଆକ୍ରୋଶ ଦିବସ ପାଳନ ସାଙ୍ଗକୁ ବିକ୍ଷୋଭ ଶୋଭାଯାତ୍ରା କରାଯାଉଥିବା ବେଳେ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ମଧ୍ୟ ଆଇନ ଅମାନ୍ୟ ଆନ୍ଦୋଳନ, ପ୍ରତିବାଦ ଶୋଭାଯାତ୍ରା କରାଯାଇଛି। 500 ହଜାର ଟଙ୍କିଆ ନୋଟ୍ ଅଚଳ କରି ମୋଦି ସରକାର 20 ଦିନ ଧରି ଦେଶରେ ଭାରତ ବନ୍ଦ ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ବିମୁଦ୍ରାକରଣ ବିରୋଧରେ ବିରୋଧୀଙ୍କ ରଣହୁଙ୍କାର। ଇଏ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। କଂଗ୍ରେସ ଓ ବାମପନ୍ଥୀଙ୍କ ପୃଥକ ପୃଥକ ଶୋଭାଯାତ୍ରା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ କଂଗ୍ରେସ ଭବନରୁ ବାହାରି ରିଜର୍ଭ ବ୍ୟାଙ୍କ ଅଭିମୁଖେ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ସାଙ୍ଗକୁ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ କଂଗ୍ରେସ କର୍ମୀ। ସେପଟେ ସିପିଆଇ, ସିପିଏମ୍ ସମେତ 5ଟି ବାମପନ୍ଥୀ ଦଳ ପକ୍ଷରୁ ମଧ୍ୟ ଲୋୟର ପିଏମ୍ଜିରୁ ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ ଯାଇଥିଲା ପ୍ରତିବାଦ ଶୋଭାଯାତ୍ରା। ସେଠାରେ ଆଇନ ଅମାନ୍ୟ ଆନ୍ଦୋଳନ ସହ କେନ୍ଦ୍ର ସରକାରଙ୍କ ଆର୍ଥିକ ଅରାଜକତା ବିରୋଧରେ ବର୍ଷିଥିଲେ ନେତା।
ଏ ନୋଟବନ୍ଦୀ ପରେ ଭାରତ ବନ୍ଦ ହେଇଯାଇଛି, ବେପାର ଠପ୍ ହେଇଛି, 25 ଭାଗ ବେପାର ବାଧାପ୍ରାପ୍ତ ହେଇଛି, 60 ଭାଗ ଛୋଟ ବେପାରୀଙ୍କର ବେପାର କମିଯାଇଛି, ଆର୍ଥିକ ଅବସ୍ଥା ବିପର୍ଯ୍ୟସ୍ତ ହେଇଛି, ଆର୍ଥିକ ଅରାଜକତା ଦେଖାଦେଇଛି।
ଆଜି ଓଡ଼ିଶାରେ ଚାଷୀ ଧାନ ବିକ୍ରି କରିପାରୁନାହିଁ, ଯେଉଁମାନେ ଛୋଟ ବ୍ୟବସାୟୀ ଦୋକାନରେ ବ୍ୟବସାୟ କରିପାରୁନାହାନ୍ତି, ଯେଉଁମାନେ ଦିନ ମଜୁରିଆ ସେମାନେ ମଜୁରୀ ପାଉନାହାନ୍ତି। ଏ ଅଚଳାବସ୍ଥା ଦୂର କରିବା ପାଇଁ ଏ ଆନ୍ଦୋଳନ ଆରମ୍ଭ ହୋଇଛି। ଏ ଆନ୍ଦୋଳନ ଆଗକୁ ଆହୁରି ଅଧିକ ଜୋରଦାର ହେବ।
କେଉଁଠି ରାଲି, ବିକ୍ଷୋଭ ତ କେଉଁଠି କୁଶପୁତ୍ତଳିକା ଦାହ। କଟକ କେନ୍ଦ୍ରାପଡ଼ା ହେଉ କି ବାଲେଶ୍ୱର, ବ୍ରହ୍ମପୁର ଅବା ରାଉରକେଲା, ବଲାଙ୍ଗୀର, ରାଜ୍ୟର ସମସ୍ତ ପ୍ରମୁଖ ସହରରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ପୁରୀରେ ସିଟୁ ପକ୍ଷରୁ ବେଳାଭୂମି ରାସ୍ତାରେ ହ୍ୟୁମାନ ଚେନ୍ କରାଯାଇଥିବା ବେଳେ ଏଥିରେ ସଂଗଠନର ସର୍ବଭାରତୀୟ ସଭାପତି ଏ କେ ପଦ୍ମନାଭନ ସାମିଲ ହୋଇଥିଲେ। ତେବେ ରାୟଗଡ଼ାରେ ଆକ୍ରୋଶ ରାଲି ବେଳେ କଂଗ୍ରେସ କର୍ମୀମାନେ ଷ୍ଟେଟ୍ ବ୍ୟାଙ୍କ ଭିତରକୁ ଧସେଇ ପଶିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା।
Whole country is protesting against the so-called demonetization of the Modi government. They have put the whole economic activities in the country to a standstill. Workers, peasants, small traders and small industrialists, everybody is suffering.
ସେପଟେ ବିରୋଧୀଙ୍କ ପ୍ରତିବାଦ ଓ ବିକ୍ଷୋଭର ଜବାବ ରଖିଛି ବିଜେପି। କଳା ଟଙ୍କା ବିରୋଧରେ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ଜନସାଧାରଣ ସମର୍ଥନ କରୁଥିବା ବେଳେ କଳା ଟଙ୍କା ରଖିଥିବା ଦଳ ଓ ନେତା ଏବେ ବିବ୍ରତ ହୋଇପଡ଼ିଛନ୍ତି ବୋଲି ଦଳ କହିଛି।
ସାଧାରଣ ଲୋକ, ଓଡ଼ିଶାର ଗରିବ ଲୋକ, ଭାରତବର୍ଷର ଗରିବ ଲୋକ ନରେନ୍ଦ୍ର ମୋଦିଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ଭାରତବର୍ଷରେ କଳା ଟଙ୍କା ଯିଏ ସଞ୍ଚୟ କରିବାକୁ ବସିଛି ସିଏ ହିଁ ସବୁଠାରୁ ଅଧିକ ଚିନ୍ତିତ। ବିରୋଧ ସେଇମାନେ କରୁଛନ୍ତି, ପ୍ରସାଦ ବାବୁ ଏବଂ ପ୍ରସାଦ ବାବୁଙ୍କର ପାର୍ଟି ମଧ୍ୟ ସେୟା କରୁଛନ୍ତି।
ରାଜ୍ୟବ୍ୟାପୀ ବିରୋଧୀଙ୍କ ବିକ୍ଷୋଭ ପାଇଁ ଆଜି ରାଜ୍ୟର ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ସରକାରୀ ଘରୋଇ ବସ୍ ଚଳାଚଳ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା। ବିକ୍ଷୋଭ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ ଓ ବାମପନ୍ଥୀ ଦଳର କିଛି ନେତା ଓ କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। Bureau report, OTV.
ବିରୋଧୀଙ୍କ ଜନ ଆକ୍ରୋଶ ଦିବସ ପାଳନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଥିଲେ। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିଜେପି ତୀବ୍ର ସମାଲୋଚନା କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ରାଜ୍ୟ ସରକାରଙ୍କ ଦୋମୁହାଁ ନୀତିର ପରିଚାୟକ। ନୋଟବନ୍ଦୀ ପ୍ରସଙ୍ଗରେ ପ୍ରଥମେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ଏବେ କାହିଁକି ଦିପାଦ ଆଗକୁ ଯାଇ ଶିକ୍ଷାନୁଷ୍ଠାନ ବନ୍ଦ କଲେ ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
ଚାପ ବଳରେ ନିଜର ମତ ପରିବର୍ତ୍ତନ କଲେଣି, ଆମେ ବନ୍ଦ ନୁହେଁ ପ୍ରଦର୍ଶନ କରିବୁ। କିନ୍ତୁ ଓଡ଼ିଶା ସରକାର ଦୁଇ କଦମ ଆଗକୁ ଯାଇକି ସ୍କୁଲ କଲେଜକୁ ବନ୍ଦ କରାଇବା, ଇଏ ଲୁଚିଛି ନା ଗୋଡ଼ ଦୁଇଟି ଦିଶୁଛି। ଯେହେତୁ ନିଜେ ସେମାନେ ସେ ଗୋଲକ ଧନ୍ଦାରେ ଅଛନ୍ତି, ତାକୁ ବୋଧ ହୁଏ ପରୋକ୍ଷରେ ସମର୍ଥନ କରିବା ବି ଆରମ୍ଭ କରିଛନ୍ତି ବନ୍ଦକାରୀମାନଙ୍କୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ଉକ୍ତି ତାକୁ ମୁଁ ସମର୍ଥନ କରୁନାହିଁ ବା ସେ ଉକ୍ତିରେ ଆମେ ଏକମତ ନୁହେଁ। ଅତୀତରେ ମଧ୍ୟ ଯେତେବେଳେ ବି ସେ ଆକ୍ରୋଶ ରାଲି ହେଉ ବା ବିରୋଧୀ ଦଳ ତରଫରୁ ବନ୍ଦ ରଖା ହେଉ, ସଦାବେଳେ ସ୍କୁଲ ଅନୁଷ୍ଠାନମାନଙ୍କୁ ବନ୍ଦ ରଖା ହୁଏ କି କାଳେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଯିବ ବୋଲି, କାଳେ କାହା ଉପରେ ଅସୁବିଧା ହେବ ବୋଲି। ଏଇଟା ଗୋଟେ ପ୍ରିଭେଣ୍ଟିଭ ପଦକ୍ଷେପ।
ବିମୁଦ୍ରାକରଣ ପ୍ରତିବାଦରେ ବିରୋଧୀ ସାରା ଦେଶରେ ପାଳନ କରିଛନ୍ତି ଜନ ଆକ୍ରୋଶ ଦିବସ। ନୋଟ ବନ୍ଦ ନିଷ୍ପତ୍ତିକୁ ବିରୋଧ କରୁଥିବା ତୃଣମୂଳ କଂଗ୍ରେସ ସହ ବାମପନ୍ଥୀ କଂଗ୍ରେସ, ଆରଜେଡି, ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟି ଭଳି ଦଳ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶୋଭାଯାତ୍ରା କରିଛନ୍ତି। କୋଲକାତାରେ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଲି କରି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ତୀବ୍ର ପ୍ରତିବାଦ କରିଛନ୍ତି। ଉତ୍ତରପ୍ରଦେଶର ଆହ୍ଲାବାଦରେ ସମାଜବାଦୀ ପାର୍ଟି ତରଫରୁ ରେଳଧାରଣାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କର୍ମୀମାନେ ହାତରେ ପ୍ଲାକାର୍ଡ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ସେହିପରି କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀଙ୍କ ସମେତ ବିଭିନ୍ନ ବିରୋଧୀ ଦଳର ନେତାମାନେ ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ଅନ୍ୟପକ୍ଷରେ ଜନ ଆକ୍ରୋଶ ଦିବସ ପାଳନ ପ୍ରତିବାଦରେ କେତେକ ସ୍ଥାନରେ ବିଭିନ୍ନ ସଂଗଠନ ରାସ୍ତାକୁ ଓହ୍ଲାଇଥିଲେ।
All farmers, they are crying on the road. কৃষকরা কাঁদছে, ক্ষেত মজদুররা কাঁদছে, এমনিতেই দোকান বাজার টাজার সব বন্ধ হয়ে গেছে। আর সবচেয়ে ফার্স অফ this country কি জানেন মোদি? He is very anti poor and anti commoner. Big বাজারে লোকে টাকা পাচ্ছে কি, but cooperative bank is not allowed.
तो पूरा भारत को बंद करवा के आज हालत क्या करवाया प्रधानमंत्री ने। आज के दिन इस समय अभी अभी एक मौत हुई है नोट बदली के चक्कर में लाइन में खड़े होते हुए। कभी कहते हैं 2 दिन में सब ठीक हो जाएगा, कभी कहते हैं 50 दिन चाहिए मुझे, और कल को कहेंगे कि 50 दिन से भी आगे भी हो सकता।
हमने तो ये कहा कि आक्रोश दिवस मना रहे हैं हम, और ये लोगों का जो आक्रोश है वो दिखाने के लिए मीटिंग्स करना, प्रोटेस्ट करना क्या गलत है? जो लोग मुसीबत में हैं उनके ओर से बात करना ये गलत है?
काले धन के खिलाफ आक्रोश होना चाहिए, भ्रष्टाचार के खिलाफ आक्रोश होना चाहिए, जाली नोट के खिलाफ आक्रोश होना चाहिए। अफसोस ये बात की है, कांग्रेस और विपक्ष की बुद्धि विपरीत चल रही है, उल्टे तरीके से वो काम कर रहे हैं।
କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ବିଧାୟକଙ୍କ ବିଷୋଦ୍ଗାର। ଦଳରେ ହରିପ୍ରସାଦ ଗୋଷ୍ଠୀ କନ୍ଦଳ କରିବା ସହ ବିଧାୟକଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଉଦ୍ୟମ କରୁଛନ୍ତି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ଏପଟେ ନାଁ ନ ନେଇ ପ୍ରଭାରୀଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ। 4 ବିଧାୟକ କ୍ୟାମ୍ପ ପରିବର୍ତ୍ତନ କରି ଦିଲ୍ଲୀ ଯିବା ପରେ ଏହା ପଛରେ ପ୍ରଭାରୀ ଓ ଅନ୍ୟ କିଛି ବରିଷ୍ଠ ନେତାଙ୍କୁ ଦାୟୀ କରି କଟୁ ମନ୍ତବ୍ୟ ଦେଇଛନ୍ତି ଦୁଇ ବିଧାୟକ।
ହରିଆ, ମୁଁ ତାକୁ ହରିପ୍ରସାଦ କହିନି, ହରିଆ ରାଜନୀତି କରୁଛି ଏଠି। କଂଗ୍ରେସ ଦଳ ତାକୁ ଦାୟିତ୍ୱ ଦିଆହେଇଛି ଏଠି କଂଗ୍ରେସ ଦଳଟାକୁ ସଂଗଠନକୁ ମଜବୁତ କରିବା ପାଇଁ। ସେ ଆମ ଭିତରେ ଫ୍ୟାକ୍ସନ୍ କରୁଛନ୍ତି, କଂଗ୍ରେସ ଦଳକୁ ଭାଙ୍ଗିବା ପାଇଁ ଚାହୁଁଛନ୍ତି।
ଏଠି ST SC ଚାଲ ଯେଉଁ ହିସାବରେ ପାର୍ଟି ଖେଳୁଛି, ଇଏଥିରୁ ନିବୃତ୍ତ ରହିବା ଶ୍ରେୟସ୍କର ହେବ। ଯେଉଁମାନେ ଅର୍ଗାନାଇଜେସନ ଦାୟିତ୍ୱରେ ଅଛନ୍ତି ସେମାନେ କେମିତି ଦାୟିତ୍ୱ ନିଭେଇବେ ସେ ତା ଉପରେ ଚିନ୍ତା କରିବା କଥା। ଏବଂ ଆମ ଭିତରେ ଯେଉଁ ଫୋଟ ଡାଲିବାର ଯେଉଁ ଚିନ୍ତା ହେଉଛି, ଏ ଫୋଟ ଡାଲିବା ବନ୍ଦ କରାଯାଉ।
ବିଧାୟକଙ୍କ ନିଶାନାରେ ପ୍ରଭାରୀ ବିକେ ହରିପ୍ରସାଦ। ସଂଗଠନକୁ ଭାଙ୍ଗିବାକୁ ଉଦ୍ୟମ କରିବା ଅଭିଯୋଗରେ ପ୍ରଭାରୀଙ୍କୁ ବାଣ ମାରିଛନ୍ତି ଟିମ୍ ନରସିଂହଙ୍କ ସଦସ୍ୟ। ତାରା ବାହିନୀପତିଙ୍କ ପରେ ବିଧାୟକ ଯୋଗେଶ ସିଂ ଓ ପ୍ରଫୁଲ୍ଲ ମାଝୀ ପ୍ରଭାରୀଙ୍କ ଭୂମିକାକୁ ନେଇ ବର୍ଷିଛନ୍ତି। ବିଧାୟକଙ୍କ ମଧ୍ୟରେ ଫାଟ ସୃଷ୍ଟି ପାଇଁ ପ୍ରଭାରୀ ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି ଯୋଗେଶ ସିଂ। SC ST card ଖେଳରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ। ଯେଉଁମାନେ ଏପରି କରୁଛନ୍ତି ତାଙ୍କୁ ଦଳରୁ ବହିଷ୍କାର କରିବାକୁ ସେ ଦାବି କରିଛନ୍ତି।
ଡେଫିନେଟଲି ଯେକୌଣସି ସିନିୟର ଲିଡରଙ୍କର ହାତ ଅଛି, ଅଦରୱାଇଜ ଏ 4 ଜଣ ST SC କହି ଡାକିବାର କ'ଣ ଯଥାର୍ଥତା ଅଛି? ଆଜି ଆମ ଭିତରେ ଫୋଟ ଡାଲୁଛନ୍ତି, ସେ ଯିଏ ବି ହୁଅନ୍ତୁ, ୟାର କାରଣ ଖୋଜି ବାହାର କରିବା କଥା। ଏବଂ ୟାକୁ ଯେଉଁମାନେ ପ୍ରଶ୍ରୟ ଦେଉଛନ୍ତି ବା ଯେଉଁମାନେ ପ୍ରୋତ୍ସାହନ ଯୋଗାଉଛନ୍ତି ବା ଯେଉଁମାନେ ତାର ନେତୃତ୍ୱ ନେଉଛନ୍ତି ତାଙ୍କୁ ପାର୍ଟିରୁ ବହିଷ୍କାର କରିବା ଜରୁରୀ ଅଛି।
ଯେଉଁ ଦିନଠୁ ଆସିଛନ୍ତି ସେ କଂଗ୍ରେସ ଦଳ ଭାଙ୍ଗିବା ପାଇଁ ସେ ଚିନ୍ତା କରୁଛନ୍ତି, ସେ ଗୋଷ୍ଠୀ କନ୍ଦଳ କରୁଛନ୍ତି ଦଳ ଭିତରେ। ଆଜି ଆମ ଭିତରେ ଯେଉଁ ଫାଟ ସୃଷ୍ଟି କରିଛନ୍ତି ଏଥିରେ ହରିଆ ହିଁ ଦାୟୀ। ଯାହା ଶୁଣିଛି ସେ ଇଲେକ୍ସନ ଲଢ଼ି ନାହାନ୍ତି, ସେ ସଂଗଠନ ବିଷୟରେ ତାଙ୍କର ଅଭିଜ୍ଞତା ନାହିଁ।
ଏପଟେ ଟିମ୍ ପ୍ରସାଦଙ୍କ ପକ୍ଷରୁ ହରିପ୍ରସାଦଙ୍କ ସୁରକ୍ଷାରେ ବାହାରିଛନ୍ତି କୋଷାଧ୍ୟକ୍ଷ ମହମ୍ମଦ ମୁକିମ। ନେତାଙ୍କୁ ବୟାନବାଜି ନ କରିବାକୁ ପରାମର୍ଶ ଦେଇଛନ୍ତି ମୁକିମ। ଶନିବାର ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଥିବା 4 ଏସ୍ସି ଏସ୍ଟି ବିଧାୟକଙ୍କ ସହ ମୁକିମ ବି ଥିଲେ।
ହାଇକମାଣ୍ଡଙ୍କ ଯେଉଁ ନିଷ୍ପତ୍ତି, ତାକୁ ସମ୍ମାନ ଜଣାଇ ପ୍ରଦେଶ କଂଗ୍ରେସ କମିଟିର ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରିବା ଉଚିତ। ଏପରି ବୟାନବାଜି ଟିଭି ମିଡ଼ିଆରେ ନକରି ସମସ୍ତେ ସଂଯମତା ରକ୍ଷା କରି ଏକତ୍ରିତ ହୋଇ କାର୍ଯ୍ୟ କରିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ।
ଆଜି ବିରୋଧୀ ଦଳ ନେତାଙ୍କ ସମେତ ବିଧାୟକ ଯୋଗେଶ ସିଂ ଓ ଭୁଜବଳ ମାଝୀ ଭୁବନେଶ୍ୱରରେ ଥାଇ ବି ପିସିସି ଡାକରା ଦେଇଥିବା ଜନ ଆକ୍ରୋଶ ଶୋଭାଯାତ୍ରାରେ ସାମିଲ ହୋଇନଥିଲେ। ପୂର୍ବରୁ ପ୍ରଭାରୀ ତାଙ୍କ ଦାୟିତ୍ୱ ତୁଲାଉନଥିବା ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏବେ ପୁଣି ପ୍ରଭାରୀଙ୍କ ବିରୋଧରେ କିଛି ବିଧାୟକଙ୍କ ବିଷୋଦ୍ଗାର କଂଗ୍ରେସ କନ୍ଦଳରେ ନୂଆ ଅଧ୍ୟାୟ ଯୋଡ଼ିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିମୁଦ୍ରାକରଣକୁ ନେଇ ବିରୋଧୀଙ୍କ ରଣହୁଙ୍କାର ବିରୋଧ ଭିତରେ କେନ୍ଦ୍ର ସରକାର ଆଜି ଲୋକସଭାରେ ଆୟକର ସଂଶୋଧନ ବିଲ୍ ଆଗତ କରିଛନ୍ତି। ବିଲ୍ର ବ୍ୟବସ୍ଥା ଅନୁଯାୟୀ ଅଘୋଷିତ ଟଙ୍କା ଜମା ଉପରେ 30% ଟ୍ୟାକ୍ସ ସାଙ୍ଗକୁ 10% ଜରିମାନା ଲାଗିବ। ଏହାଛଡ଼ା 33% ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସେସ୍ ମଧ୍ୟ ଲାଗିବ। ମୋଟ ଉପରେ କହିବାକୁ ଗଲେ ଅଘୋଷିତ ଆୟର ପ୍ରାୟ 50% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି କୌଣସି ବ୍ୟକ୍ତି ନିଜ ତରଫରୁ କଳାଧନ ଘୋଷଣା ନ କରି IT ହାତରେ ଧରାପଡ଼ନ୍ତି, ତାହେଲେ ତାଙ୍କଠାରୁ ଟ୍ୟାକ୍ସ ଓ ଜରିମାନା ସହିତ 85% ପର୍ଯ୍ୟନ୍ତ ଆଦାୟ କରାଯିବ। କେବଳ ସେତିକି ନୁହେଁ, କଳାଧନ ଘୋଷଣାକାରୀଙ୍କୁ ସେମାନଙ୍କ ଜମା ରାଶିର 25% ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସ୍କିମ୍ରେ ବିନା ସୁଧରେ 4 ବର୍ଷ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। 500 1000 ଟଙ୍କିଆ ଅଚଳ ଘୋଷଣାର 20 ଦିନ ପରେ ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଲୋକସଭାରେ ଆୟକର ସଂଶୋଧନ ବିଲ୍ ଆଗତ କରିଛନ୍ତି। ବିମୁଦ୍ରାକରଣ ପରେ ବିଭିନ୍ନ କ୍ଷେତ୍ରରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କେମିତି ହେବ ସେ ନେଇ ନୀତି ଆୟୋଗର ଭିଡିଓ କନଫରେନ୍ସିଂ। ନୀତି ଆୟୋଗ ଅଧିକାରୀଙ୍କ ସହିତ ଅର୍ଥ ବିଭାଗର ସଚିବ ତୁହିନକାନ୍ତ ପାଣ୍ଡେ ଆଲୋଚନା କରିଛନ୍ତି। ମୋବାଇଲ ଟୁ ମୋବାଇଲ କିଭଳି ଅର୍ଥ ହୋଇପାରିବ, ଆକାଉଣ୍ଟକୁ ସିଧାସଳଖ କେମିତି ଟଙ୍କା ଟ୍ରାନ୍ସଫର ହେବ, କ୍ରେଡିଟ୍ ଓ ଡେବିଟ୍ କାର୍ଡରେ କିଭଳି କାରବାର କରିହେବ ସେ ନେଇ ଆଲୋଚନା କରାଯାଇଛି। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆବଶ୍ୟକ ଅର୍ଥ ଦେବାକୁ କେନ୍ଦ୍ର ପାଖରେ ଦାବି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କେତେକ କ୍ଷେତ୍ରରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ନିଷ୍ପତ୍ତି ନେଇସାରିଛି।
ଓଲ୍ଡ ଏଜ୍ ପେନ୍ସନ୍ ଅଛି, ସେଟା ସୁଚାରୁ ରୂପରେ ସବୁ ପଞ୍ଚାୟତରେ ସମସ୍ତେ କ୍ୟାଶ୍ ପାଇବେ। ତାପରେ ପୁରାପୁରି ଆମର ଗୋଟେ ଲଜିଷ୍ଟିକ୍ ଅପରେସନ୍, ବ୍ୟାଙ୍କ ମାନେ, କରେନ୍ସି ଚେଷ୍ଟ, RBI, ଆମେ ସୋଶାଲ ସିକ୍ୟୁରିଟି ଅଫିସର୍ସ, କଲେକ୍ଟର୍ସ ସବୁ ମିଶିକି ସେଇଟାକୁ କରିଛନ୍ତି।
ପୁରୁଣା ନୋଟ୍ରେ ଯୌତୁକକୁ ନେଇ ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରାରେ ନବବଧୂକୁ ହତ୍ୟା ଅଭିଯୋଗ। ପୁରୁଣା ନୋଟ୍ ବଦଳାଇ ଦେଇନଥିବାରୁ ଝିଅକୁ ହତ୍ୟା କରାଯାଇଥିବା ବାପାଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଶାଶୁଘର ଅଭିଯୋଗକୁ ଖଣ୍ଡନ କରିବା ସହ ବୋହୂ ଆତ୍ମହତ୍ୟା କରିଥିବା କହିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ବିବାହର ମାସେ ନ ପୂରୁଣୁ ଜଳୁଛି ନବବଧୂର ଚିତା। ଯୌତୁକ ବେଦୀରେ ବଳି ପଡ଼ିଛନ୍ତି ବ୍ରହ୍ମପୁର ଗୋଳନ୍ଥରା ଥାନା ରଙ୍ଗିପୁର ଗାଁର ପ୍ରଭାସିନୀ ମଣ୍ଡଳ। ଗତ 9 ତାରିଖରେ ରଙ୍ଗିପୁର ଗାଁର ଲକ୍ଷ୍ମୀ ନାହାକଙ୍କ ସହ ପ୍ରଭାସିନୀଙ୍କର ବିବାହ ହୋଇଥିଲା। ଲକ୍ଷ୍ମୀ ଓ ପ୍ରଭାସିନୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବାରୁ ଉଭୟ ପରିବାରର ସମ୍ମତିରେ ବିବାହ କରାଯାଇଥିଲା। କନ୍ୟାପକ୍ଷ ବିବାହ ସମୟରେ ଯୌତୁକ ଆକାରରେ 1,70,000 ଟଙ୍କା ଦେଇଥିଲେ। 500 ଓ 1000 ନୋଟ୍ ଅଚଳ ହୋଇଯାଇଥିବାରୁ ଏହାକୁ ବଦଳାଇ ନୂଆ ନୋଟ୍ ଦେବାକୁ ବରଘର କହିଥିଲେ। ତେବେ ନୂଆ ନୋଟ୍ ଦିଆଯାଇନଥିବାରୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ପ୍ରଭାସିନୀଙ୍କ ମା ଅଭିଯୋଗ କରିଛନ୍ତି। ବରପକ୍ଷ ଏହାକୁ ଅସ୍ୱୀକାର କରିବା ସହ ପ୍ରଭାସିନୀ ଆତ୍ମହତ୍ୟା କରିଥିବା କହିଛନ୍ତି।
ବ୍ୟାଙ୍କରେ ରଖିରି ଟଙ୍କା ଭଙ୍ଗେଇରି ଆଣିଥିଲୁ ଦବା ପାଇଁ। ଦେଖିଲା ବେଳକୁ ଦବାକୁ ଆହୁରି ଦିନ ଅଛି, ଆହୁରି ମାସେ ପାଇଁ ଛିଡ଼ିଛି, ମାସେ ଅଛି, 20 ଦିନ ପାଇଁ କହିଛୁ, 20 ଦିନ ଆହୁରି ଦିନ ଅଛି। 19 ତାରିଖରେ 19 ଦିନରେ କାଲି ଝିଅକୁ ଘାତ କରିଦେଲେ। ଝିଅର ହାତରେ ରକ୍ତ ବାହାରିଛି, କାଞ୍ଚ ପଶିଛି, ମାରିଦେଲେ। ବେଲେ ଆମେ କିଏ ହାତ ଦେଇନୁ, ଖଳାକୁ ପଳେଇଛୁ ବୋଲି ଆହୁରି ଡାଉଟ୍ କରି କହିଦେଲେ।
ଟଙ୍କା ଦେଇଥିଲେ 1,70,000।
ଆପଣ କଣ କଲେ ତମର?
ଆମେ ନାଇଁ କଲୁ। ସେତେବେଳେ ଲୋଟ ଚଳୁନଥିଲା। ସେ ଟାଇମରେ ଏକା ପୁଅ ବାହା ହେଇଛି। ସେ ଟାଇମରେ ଲୋଟ ଚଳୁନଥିଲା, ମନା କରିଥିଲୁ, ନାଇଁ ଯେବେ ଲୋଟ ଚଳିବ ସେବେ ଏମିତିକି ଦବ ବୋଲି। ତାଙ୍କେ ହଁ କଲେ, ତାଙ୍କେ ନିଜେ ନେଇକି ରଖିଲେ, ତାଙ୍କେ ରଖିଛନ୍ତି, ଆମେ ହେଲେ ଆଣିନୁ। ଯେବେ ଚଳିବ ଆମେ ଝିଅ ଜୋଇଁ ଯାଇକି ଆମେ ନିଜ ନାଁରେ ବାନ୍ଧିକି ତାଙ୍କେ ହେଲେ ହଁ କରିଥିଲେ।
ଏ ଅଘଟଣରେ ଆଉ ଏକ ଦିଗ ମଧ୍ୟ ନଜରକୁ ଆସିଛି। ପ୍ରଭାସିନୀଙ୍କ ସ୍ୱାମୀ ଲକ୍ଷ୍ମୀ ସେଇ ଗାଁର ଅନ୍ୟ ଜଣେ ଯୁବତୀଙ୍କୁ ଗତ ମାସ 24 ତାରିଖରେ କୋର୍ଟ ମ୍ୟାରେଜ୍ କରିଥିବା ଅଭିଯୋଗ ହୋଇଛି। ତେଣୁ ଯୌତୁକ ଟଙ୍କା ବଦଳା ନଯିବା ନା ଏହି ଘଟଣା ପଛରେ ଆଉ କିଛି କାରଣ ରହିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରଭାସିନୀଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ତାକୁ
ନାଇଁ, ସିଏ ତାକୁ ଚାହୁଁନଥିଲା।
ତାକୁ ପୁଣି ଭଲ ପାଉଥିଲା ତାକୁ?
ନାଇଁ, ଭଲ ପାଇଥିଲା ଯେ ମୁଁ ଏ କଥା କିଛି ଜାଣିନି କି ମତେ ହେଲେ କେବେ ଏତେ କହିନି ସେ ଭଲ ପାଉଥିଲା ବୋଲି।
କିଏ, ପୁଅ କହିନି କି ଝିଅ କହିନି?
ଝିଅ ହେଲେ କହିନି।
କଣ
ବାହା ହେବାର କାଗଜପତ୍ର ସବୁ ରଖିଛନ୍ତି ବାବା।
ମାନେ ହତ୍ୟା କେମିତି ହେଲା, କ'ଣ ହେଲା, ସେଟା ତ ପିଏମ୍ର ମ୍ୟାଟର ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ ହେବ। ଚूँकि ତାଙ୍କର ଡେଥ୍ ହେଇଛି within 7 year marriage, allegation ଆସିଛି ତାଙ୍କ ବିରୁଦ୍ଧରେ, ତାଙ୍କ ଫ୍ୟାମିଲି ମେମ୍ବର ବିରୁଦ୍ଧରେ କି ସେମାନେ ପ୍ରତାରିତ କରିଛନ୍ତି, ତ ସେ ହିସାବରେ ଆକ୍ସନ୍ କରାଯାଉଛି।
ବିମୁଦ୍ରାକରଣ ଯୋଗୁଁ ସାଧାରଣ ଲୋକ ହଇରାଣ ହେଉଥିବା ବେଳେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ନୋଟବନ୍ଦୀ ଯୋଗୁଁ ଅଚଳ ହୋଇପଡ଼ିଛି ଆଦିବାସୀଙ୍କ ଜୀବନଯାତ୍ରା। ଟଙ୍କା ଅଭାବରୁ ବଜାର ଏକଦମ ମାନ୍ଦା। ତେଣୁ ନିଜ ଉତ୍ପାଦିତ ସାମଗ୍ରୀକୁ ଶସ୍ତାରେ ବିକିବାକୁ ବାଧ୍ୟ ହେଉଛନ୍ତି। ଅନେକ ଆଦିବାସୀ ପାଠ ପଢ଼ିନଥିବା ବେଳେ ସେମାନଙ୍କର ବ୍ୟାଙ୍କ ଖାତା ବି ନାହିଁ। ଫଳରେ ଯାହା କିଛି ଟଙ୍କା ସଞ୍ଚୟ କରି ରଖିଥିଲେ ତାକୁ ବଦଳ କରିନପାରି ଚିନ୍ତାରେ।
ପୁରୁଣା ନୋଟ୍ ଅଚଳ ହେବା ପରେ ଚିନ୍ତାରେ ମାଲକାନଗିରିର ବଣ୍ଡା ଜନଜାତି। ଦୁର୍ଗମ ଜଙ୍ଗଲରେ ରହୁଥିବା ଏହି ସମ୍ପ୍ରଦାୟ ପାଇଁ ବ୍ୟାଙ୍କ ସେବା ଅପହଞ୍ଚ। ପାହାଡ଼ି ରାସ୍ତାରେ 30 କିଲୋମିଟର ଚାଲି ଚାଲି ଆସିଲେ ଖଇରିପୁଟରେ ଏକମାତ୍ର ବ୍ୟାଙ୍କ ଶାଖା। ଏଠି ପୁଣି ନାହିଁ ନଥିବା ଭିଡ଼। ବଣ୍ଡା ସମ୍ପ୍ରଦାୟର ଅନେକ ଲୋକଙ୍କର ଆକାଉଣ୍ଟ ମଧ୍ୟ ନାହିଁ। ମୁଦୁଲିପଡ଼ାରେ ଥିବା ପୋଷ୍ଟ ଅଫିସକୁ ନୂଆ ନୋଟ୍ ଦିଆଯାଇ ନଥିବାରୁ ଏଠି ବି ଟଙ୍କା ବଦଳ କି ଜମା ହେଉନାହିଁ। କୃଷି ଏବଂ ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ଯେଉଁ 2 ପଇସା ରଖିଥିଲେ ତାକୁ କ'ଣ କରିବେ, ଏବେ ଲୋକଙ୍କୁ ସେଇ ଚିନ୍ତା ଘାରିଛି।
ଦୋକାନ ବାଲା କହିଲା, ଆଜ୍ଞା 500 ଟଙ୍କା ଅଛି ମୋର ପାଖରେ, ଚିରିଲାନି 100 ଟଙ୍କାଟା ବୋଲି କହିଲେ ଯେ ହଁ, ମୁଇଁ 100 ଟଙ୍କା ରଖି ତୋତେ 400 ଟଙ୍କା ଦେବି ବୋଲି କହିଲା। ଦିଅନ୍ତୁ ହେଲା ଯେମିତି ହେଲେ ମିଶା ବୋଇଲି ଯେ ହଁ ନିଅନ୍ତୁ ବୋଲି ମୋତେ 400 ଟଙ୍କା ଦେଲା।
ପଇସା ବି ନେଉନାହାନ୍ତି ସେଠି। ଆମର କିଛି ନେଇ, ଆମର ଅର୍ଡ଼ର କିଛି କରାଇନାହିଁ ବୋଲିକରି ଆମର ଲୋକ ବେଶୀ ହଇରାଣ କରୁଛନ୍ତି। ଆମକୁ ବଣ୍ଡାଘାଟି ଦୁଇଟା ପଞ୍ଚାୟତ ପାଇଁ ଇମିଡ଼ିଏଟଲି ଆମକୁ ଗୋଟେ ଷ୍ଟେଟ୍ ବ୍ୟାଙ୍କ କଲେ ଆମକୁ ବଣ୍ଡା ପାଇଁ ଉନ୍ନତି ହେଇଥାନ୍ତା।
ରାୟଗଡ଼ା ନିୟମଗିରି ଅଞ୍ଚଳର ଡଙ୍ଗରିଆ କନ୍ଧଙ୍କର ବି ସମାନ ଅବସ୍ଥା। ଲୋକେ ଲେଖାପଢ଼ା ଜାଣିଛନ୍ତି ନା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି। ନିୟମଗିରିରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା କଲ୍ୟାଣସିଂହପୁର ବ୍ୟାଙ୍କରେ ଅସମ୍ଭବ ଗହଳି। ବହୁ କଷ୍ଟ କରି ଡଙ୍ଗରିଆ ଲୋକେ ଯେଉଁ 2 ପଇସା ସଞ୍ଚିଥିଲେ ତାକୁ ବଦଳ କରିପାରି ନାହାନ୍ତି।
ମୋତେ ପଇସା ଦେଲେ ଏକା ଆମେ ଲେଖିଦେବୁ, ଆଉ ଆମେ ଲେଖିଦେବୁ ନାହିଁ ବୋଲି କହୁଛି। କେତେ ହଇରାଣ ହେଇଯାଇଛି।
କ'ଣ କରିବ ଏବେ?
ଫିଙ୍ଗି ଦେବା କଥା ଆଜ୍ଞା, ଆଉ ଚଲେ କିସ୍ କରିବେ ସେଟା।
ନୋଟବନ୍ଦୀ ମୟୂରଭଞ୍ଜର ଆଦିବାସୀଙ୍କ ଉପରେ ସତେ ଯେମିତି ଚଡ଼କ ପକାଇ ଦେଇଛି। ସବାଇ ଘାସ ହିଁ ଏଠାକାର ଆଦିବାସୀଙ୍କ ମୁଖ୍ୟ ବ୍ୟବସାୟ। ଟଙ୍କା ଅଚଳ ପରେ ସବାଇ ଘାସ ପାଇଁ ପ୍ରସିଦ୍ଧ କାଣିମହୁଲି ହାଟରେ ବେପାର ପୁରା ମାନ୍ଦା। ଫଳରେ ନିତିଦିନିଆ ଖର୍ଚ୍ଚ ତୁଲାଇବାକୁ ଲୋକେ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି।
ଏ ବୁବେର ମୂଲ୍ୟ ହେଲା ସାର୍ 120 ଟଙ୍କା। ଯଦି ଆପଣଙ୍କୁ 70ରୁ 80 ଟଙ୍କା କି 90 ଟଙ୍କା ଦେଲେ ଆପଣଙ୍କୁ ମାନେ ନେବେ, ଯାହା ପାଖରେ ଖୁଚୁରା ଅଛି। ଆଉ ଯଦି 500 ଟଙ୍କା ଦେବେ ଆପଣ କେହି ନେବେନି। ବହୁତ ଲସ୍ ସାର୍, 30-40 ଟଙ୍କା ଲସ୍ ହେଉଛି ସାର୍।
ଟଙ୍କାର ଅଭାବ ସ୍ଥିତିକୁ ନେଇ ଧନୀଠୁ ଗରିବ ସମସ୍ତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଆଦିବାସୀଙ୍କ କଷ୍ଟ ସମସ୍ତଙ୍କୁ ବଳିଯାଇଛି। Bureau report, OTV.
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଶୀଘ୍ର ପଦକ୍ଷେପ ନିଅ, ନହେଲେ ଜୋରଦାର ଆନ୍ଦୋଳନ ହେବ। ଏହି ଚେତାବନୀ ଦେଇଛି ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଆଜି ଏନେଇ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାର ଓକିଲ ସଂଘ ପକ୍ଷରୁ ଦିଲ୍ଲୀରେ ଧାରଣା ଦିଆଯାଇଥିଲା। ଏହାକୁ ସମର୍ଥନ କରି ସମ୍ବଲପୁରରେ ଗଣଧାରଣାରେ ବସିଥିଲେ 250ରୁ ଅଧିକ ସାମାଜିକ ସଂଗଠନ।
ଦିଲ୍ଲୀରେ ପହଞ୍ଚିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ଏଥିରେ ସାମିଲ ହୋଇଥିଲେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲା ଓକିଲ ସଂଘର ଶତାଧିକ ସଦସ୍ୟ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଦାବି କରିଛି ପଶ୍ଚିମ ଓଡ଼ିଶା ଓକିଲ ସଂଘର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
କେନ୍ଦ୍ର ଏବଂ ରାଜ୍ୟ ସରକାର ଏହାକୁ ଅବିଳମ୍ବେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଯେଉଁ ଭୟାବହ ଆନ୍ଦୋଳନ
ସମଗ୍ର ପଶ୍ଚିମ ଓଡ଼ିଶାରେ ହେବ, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ସ୍ଥାୟୀ ବେଞ୍ଚର ପ୍ରସଙ୍ଗ ନେଇକରି ଦୀର୍ଘ ଦିନ ହେଲା ଆନ୍ଦୋଳନ ଚାଲିଛି। ଆଜି ଆମେ ହସ୍ତିନାପୁରକୁ ଆସିଛୁ, ହେଲା, ହସ୍ତିନାପୁରକୁ ଆସିଛୁ। ଏଠି ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଇଏ ଦାବି ପୂରଣ କରିବା ପାଇଁ, ତାଙ୍କୁ ଅବଗତ କରିବା ପାଇଁ। ହସ୍ତିନାପୁର ଯଦି ନ ଶୁଣିବ, ଆଗାମୀ ଦିନରେ ପଶ୍ଚିମ ଓଡ଼ିଶା କୁରୁକ୍ଷେତ୍ର ହେବ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 3 ରାଜ୍ୟସଭା ସାଂସଦ ଏୟୁ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ ଓ ଏବି ସ୍ୱାମୀ ପ୍ରମୁଖ ଧାରଣାସ୍ଥଳକୁ ଯାଇ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ ଜଣାଇଛନ୍ତି।
ଏଇଟା ପାଇଁ ପାର୍ଲାମେଣ୍ଟରେ ଗୋଟେ ଆଇନ ପ୍ରଣୟନ କରିବାକୁ ପଡ଼େ ଏବଂ ହାଇକୋର୍ଟ ସହିତ କନସଲ୍ଟ କରିବାକୁ ପଡ଼େ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ସହିତ କନସଲଟେସନ କରିକିରି ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ବିଲ୍ ଆଣିବା ଆବଶ୍ୟକ। ବାକି ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ସେଟା ଓଡ଼ିଶା ସରକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ମୁଁ ତ ଚାହୁଁଛି ଯେ ଆମର ସାଙ୍ଗେ ଯେତିକି ଆମର ପଶ୍ଚିମ ଅଞ୍ଚଳର ମନ୍ତ୍ରୀ ଅଛନ୍ତି, ଏମପି ଅଛନ୍ତି, ମିଳିମିଶିକରି we should meet the law minister and project our demand. ଦରକାର ପଡ଼ିଲେ ଆମ ପ୍ରଧାନମନ୍ତ୍ରୀ ପାଖେ ବି ଯିବାର କଥା। ବହୁତ ଦିନ ହେଲାଣି ଡିମାଣ୍ଡ ଅଛି, ଜଷ୍ଟିଫାଇଡ ଡିମାଣ୍ଡ ଅଛି।
ଆଜିର କେନ୍ଦ୍ର ସରକାର ପୁରା ବିଧି ବ୍ୟବସ୍ଥା ଯୋଉ ଅନୁସାରେ ଯାହା ଯାହାକୁ ଯାହା ଦାୟିତ୍ୱ ନେବାର ଅଛି, ସେମାନେ ଦାୟିତ୍ୱ ନେଇକି କେନ୍ଦ୍ର ସାମ୍ନାକୁ ଆଣିଲେ ଆମେ ନିଶ୍ଚିତ ଭାବେ ୟାକୁ ଆଉ ଗୋଟିଏ ଓଡ଼ିଶାର ହାଇକୋର୍ଟର ବେଞ୍ଚ ସ୍ଥାପିତ ୟା ପାଇଁ ପଦକ୍ଷେପ ନିଆଯିବ।
ଏପଟେ ଦିଲ୍ଲୀରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନକୁ ସମର୍ଥନ କରି ସମ୍ବଲପୁରରେ ସମାନ୍ତରାଳ ଧାରଣା। ସହରର ନେଲସନ ମାଣ୍ଡେଲା ଛକରେ 250ରୁ ଅଧିକ ସଂଗଠନର ସଦସ୍ୟମାନେ ଗଣଧାରଣାରେ ବସିଥିଲେ। ସେମାନେ କୋର୍ଟ ସାମ୍ନା ରାସ୍ତା ଅବରୋଧ କରିବାରୁ ବିଚାରପତିମାନେ କୋର୍ଟକୁ ନଯାଇ ଫେରିଯାଇଥିଲେ। ଫଳରେ ବିଚାର ବିଭାଗୀୟ ଓ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁରରୁ ପ୍ରଦୀପ୍ତ କିଶୋର ଗୁର ଓ ଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ନିଜ ପ୍ରତିନିଧି ମାଧ୍ୟମରେ ସିବିଆଇରେ ଡକୁମେଣ୍ଟ ଦାଖଲ କଲେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ। ତେବେ ବିଧାୟକ ପ୍ରଭାତ ବିଶ୍ୱାଳ ଏହା ସ୍ପଷ୍ଟ କରିଛନ୍ତି, ସିବିଆଇ 91 ସିଆରପିସିରେ ନୋଟିସ୍ କରିଥିବାରୁ ଲକ୍ଷ୍ମୀ ବିଳାସିନୀଙ୍କ ହାଜର ହେବା ଆବଶ୍ୟକ ନଥିଲା ବୋଲି ସେ କହିଛନ୍ତି। ସିସୋର ସହିତ ଜମି କିଣାବିକା ସମ୍ପର୍କିତ କାଗଜପତ୍ର ସିବିଆଇ ମାଗିଥିବା ସେ କହିଛନ୍ତି। 2 ବର୍ଷ ତଳେ ସିବିଆଇ ଏ ସମ୍ପର୍କିତ କାଗଜପତ୍ର ମାଗିବା ସହ ଲକ୍ଷ୍ମୀ ବିଳାସିନୀଙ୍କୁ ଜେରା କରିଥିଲା।
ମ୍ୟାଡମକୁ ଡକେଇ ନାହାନ୍ତି, ସେ ଲେଖିଛନ୍ତି ଯୋଉ ଦିଆଯାଇଥିଲା ଯୋଉ 2 ବର୍ଷ ତଳରେ କପି, ସେଗୁଡ଼ା ଯୋଉ ଲ୍ୟାଣ୍ଡ ଏଗ୍ରିମେଣ୍ଟର କପି ଆଉ ଗୋଟେ ଦବା ପାଇଁ ଲେଖିଛନ୍ତି। ଲ୍ୟାଣ୍ଡ ଏଗ୍ରିମେଣ୍ଟର କପିଟି ମାଗିଛନ୍ତି, ତାହା ମଧ୍ୟ ମ୍ୟାଡମ ତାଙ୍କ କର୍ମ ଜଣେ ମ୍ୟାଡମଙ୍କର କର୍ମଚାରୀଙ୍କ ଦ୍ୱାରା ପଠେଇ ଦେଇଛନ୍ତି। ଆଜି ସେ ଯାହା ମାଗିଥିଲେ ମ୍ୟାଡମ ଦେବେ, ବ୍ୟକ୍ତିଗତ ଭାବେ ହାଜର ହେବାକୁ ମ୍ୟାଡମକୁ କୁହାଯାଇନଥିଲା।
ସମ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାରେ ସୋଆର 2 ଟ୍ରଷ୍ଟିଙ୍କୁ ଜେରା କରିଛି କମିଶନରେଟ୍ ପୋଲିସ। ଖଣ୍ଡଗିରି ପୋଲିସ ଗତକାଲି ସୋଆ ଟ୍ରଷ୍ଟ କାର୍ଯ୍ୟାଳୟକୁ ଯାଇ ଟ୍ରଷ୍ଟି ଶାଶ୍ୱତୀ ଦାସ ଏବଂ ଆରତୀ ନାୟକଙ୍କୁ ପଚରାଉଚରା କରିଥିବା ସୂଚନା ଦେଇଛି। ଘଟଣା ସମ୍ପର୍କରେ ପକ୍ଷ ରଖିବା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ଏହି 2 ଟ୍ରଷ୍ଟିଙ୍କୁ ତିନି ତିନି ଥର ନୋଟିସ୍ ଜାରି ହୋଇଥିଲା। ଏହା ସତ୍ତ୍ୱେ ସେମାନେ ପୋଲିସ ନିକଟରେ ହାଜର ହୋଇନଥିଲେ। ତେବେ ଗତକାଲି ଖଣ୍ଡଗିରି ପୋଲିସ ସୋଆ ଟ୍ରଷ୍ଟ କାର୍ଯ୍ୟାଳୟକୁ ଯାଇଥିଲା। ଉଭୟ ଟ୍ରଷ୍ଟିଙ୍କୁ ପଚରାଉଚରା ବେଳେ ସେମାନେ ଘଟଣାରେ ସିଧାସଳଖ ସମ୍ପୃକ୍ତ ନଥିବା କହିଥିଲେ। ୟୁଜିସି ଗାଇଡଲାଇନ ଦ୍ୱାରା ଏହା ପରିଚାଳିତ ହେଉଥିଲା, ତେଣୁ ଅନ୍ୟ ଅଧିକାରୀମାନେ ଏହାର ବୁଝାସୁଝା କରୁଥିଲେ ବୋଲି କହିଛନ୍ତି।
ସେ ତାଙ୍କର ଦେହ ଖରାପ ଥିବାରୁ ଯାଇକରି ତାଙ୍କ କାର୍ଯ୍ୟାଳୟରେ କରାହେଲା।
ଦେହ ଖରାପ ଆଳରେ ସେମାନେ ଫେର ବେଲ୍ ବି ପାଇଗଲେ।
ଦେଖନ୍ତୁ, ସେଇଟା କୁହାଯାଇ ପାରିବନି, କାରଣ ଆମେ ତ ସିଡି ବି ଦାଖଲ କରାହେଇଥିଲା, ସବୁ ବି କରାହେଇଥିଲା।
ନବୀନ ନିବାସରେ ବିଜେଡି ମୁଖପାତ୍ରମାନଙ୍କର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଦଳର ଅଧିକାଂଶ ମୁଖପାତ୍ର ଉପସ୍ଥିତ ଥିଲେ। ଦଳୀୟ ବ୍ୟାପାର ସମ୍ପର୍କରେ ମୁଖପାତ୍ରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେହିପରି ବିବାଦୀୟ ପ୍ରସଙ୍ଗରେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ମୁଖପାତ୍ରମାନେ ମତ ଦେବା ପାଇଁ ବୈଠକରେ ଆଲୋଚନା ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଓ ବିରୋଧୀମାନଙ୍କ ଅଭିଯୋଗ ଉପରେ କିଭଳି ଉତ୍ତର ଦିଆଯିବ ସେ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି।
ଦଳୀୟ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ସ୍ପୋକ୍ସ ପର୍ସନ ମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଡାକିଥିଲେ ଏବଂ ସେଇ ବାବଦରେ ହିଁ କେବଳ ଆଲୋଚନା। ସିଧାସଳଖ ଯେହେତୁ ବିଧାନସଭା ଆଉ 2 ଦିନ ପରେ ହେବ, ତେଣୁ ସେଇଥିପାଇଁ ସେଇ ସଂକ୍ରାନ୍ତରେ ସମସ୍ତଙ୍କ ଭିତରେ ଏକ ସମନ୍ୱୟ ରହିବା ଦରକାର ଏବଂ ସମସ୍ତଙ୍କ ଆଲୋଚନାର ଗୋଟିଏ ଧାରାରେ ପ୍ରତିଫଳିତ ହେବା ଦରକାର। ସେଇ ତାରି ବାବଦରେ ହିଁ କେବଳ ଆଲୋଚନା।
ଦଳୀୟ ସ୍ପୋକ୍ସ ପର୍ସନ ଯେହେତୁ ଦଳର ମାନ୍ୟବର ସଭାପତି ଡାକିଥିଲେ, କିଛି ଆଲୋଚନା ହେଉଥିଲା।
ବିଧାନସଭା କଥା ଉଠିଲେ ମାତ୍ର 3 ଜଣ ବିଧାୟକ ହିଁ ଆପଣ ଥିଲେ।
ବିଧାୟକ ଏଠି କିଛି କଥା ନାହିଁ, ସ୍ପୋକ୍ସ ପର୍ସନ ଦଳର ଡକା ହେଇଥିଲା। ବିଧାନସଭା ଆଗକୁ ଅଛି, କିପରି ଭାବରେ କୋଅର୍ଡିନେଟେଡଲି କାର୍ଯ୍ୟ ହେବ ସେଥିପାଇଁ ମାନେ ତାକୁ ଅଦରୱାଇଜ ନେବାର କିଛି କାରଣ ନାହିଁ। ଗୋଟେ ଜେନେରାଲ ଗୋଟେ କମିଟି ଯେହେତୁ ଅଛି, ସଭାପତିଙ୍କ ସାଙ୍ଗରେ ବସିବାର ଆବଶ୍ୟକତା ଅଛି। ବିଧାନସଭା ଯେହେତୁ ଆଗକୁ ଅଛି, ସେଇଥିପାଇଁ ମାନ୍ୟବର ସଭାପତି ଡାକିଥିଲେ, ଆଉ କିଛି ଚର୍ଚ୍ଚା ହେଇକିରି ଆସିଲୁ।
ଜେଲ୍ରୁ ଫେରାର ହେବାର 24 ଘଣ୍ଟା ପରେ ଧରାପଡ଼ିଲା ଖଲିସ୍ତାନୀ ଆତଙ୍କବାଦୀ ହରମିନ୍ଦର ସିଂ ମିଣ୍ଟୁ। ତାକୁ ଆଜି ନିଜାମୁଦ୍ଦିନ ଷ୍ଟେସନରୁ ଗିରଫ କରାଯାଇଛି। ଗିରଫ ପରେ ମିଣ୍ଟୁ ତା ରୂପ ମଧ୍ୟ ସାମାନ୍ୟ ବଦଳାଇ ଦେଇଥିବା ଦେଖିବାକୁ ମିଳିଛି। ତେବେ ମିଣ୍ଟୁ ସହ ଫେରାର ହୋଇଯାଇଥିବା ଅନ୍ୟ 5 କଏଦୀ ଏଯାଏ ଧରାପଡ଼ିନାହାନ୍ତି। ହାଇ ସିକ୍ୟୁରିଟିରେ ଥିବା ନାଭା ସେଣ୍ଟ୍ରାଲ ଜେଲ୍ ଉପରେ ଗତକାଲି ସକାଳେ ସଶସ୍ତ୍ର ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ପୋଲିସ ପୋଷାକରେ ଆସିଥିବା ଦୁର୍ବୃତ୍ତମାନେ ଜେଲ୍ ଭିତରକୁ ପଶି ଆଖିବୁଜା ଗୁଳି ଚଳାଇବାରୁ ଏହାର ସୁଯୋଗ ନେଇ ଖଲିସ୍ତାନ ଲିବରେସନ ଫୋର୍ସ ମୁଖ୍ୟ ହରମିନ୍ଦର ସିଂ ମିଣ୍ଟୋ ସମେତ ମୋଟ 6 କଏଦୀ ଚମ୍ପଟ ମାରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିମୁଦ୍ରାକରଣ ନେଇ ବିରୋଧୀଙ୍କ ରଣହୁଙ୍କାର। ପଲ୍ଲୀରୁ ଦିଲ୍ଲୀ ବିକ୍ଷୋଭ ଶୋଭାଯାତ୍ରା। କୋଲକାତାରେ ଦିଦିଙ୍କ ବିରାଟ ରାଲି। ଓଡ଼ିଶାରେ କଂଗ୍ରେସର ଜନାକ୍ରୋଶ। କଂଗ୍ରେସ କନ୍ଦଳ ଫୋକସରେ ଏବେ ହରିପ୍ରସାଦ। ପ୍ରଭାରୀଙ୍କୁ ଟାର୍ଗେଟ କଲେ ଦୁଇ ବିଧାୟକ। ବିଧାୟକଙ୍କ ଭିତରେ ଫାଟ ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ଦିଲ୍ଲୀରେ ପହଞ୍ଚିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି। ଯନ୍ତରମନ୍ତରରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଧାରଣା। ସମ୍ବଲପୁରରେ ବି ସମାନ୍ତରାଳ ଧାରଣା। ମାଲକାନଗିରି ବଣ୍ଡାଘାଟିରୁ ମୟୂରଭଞ୍ଜ ନୋଟବନ୍ଦୀ ଉଜାଡ଼ି ଦେଇଛି ଆଦିବାସୀଙ୍କ ଜୀବନ ଜୀବିକା। ସଞ୍ଚିତ ଅର୍ଥକୁ ବଦଳ କରିନପାରି ଚିନ୍ତାରେ ଜନଜାତି। ସିସୋର ଚିଟଫଣ୍ଡ ମାମଲା ସିବିଆଇରେ ଡକ୍ୟୁମେଣ୍ଟ ଦାଖଲ କଲେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ। ଏପଟେ ସମ୍ ଅଗ୍ନିକାଣ୍ଡ ମାମଲାରେ ଦୁଇ ଟ୍ରଷ୍ଟିଙ୍କୁ ପୋଲିସ ଜେରା। ଏବଂ କଳାଧନ ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ରର ଆଉ ଏକ ପଦକ୍ଷେପ। ଲୋକସଭାରେ ଆସିଲା ଆୟକର ସଂଶୋଧନ ବିଲ୍। ଧରାପଡ଼ିଲେ 85% ଟ୍ୟାକ୍ସ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ odishatv.in। ନମସ୍କାର।